ଆମେ 2026ର ଯେଉଁ ବାର୍ଷିକ ସାର୍ଟିଫିକେଟ୍ ପରୀକ୍ଷା, ଯାହାକୁ ଆମେ ମାଟ୍ରିକ ପରୀକ୍ଷା ବୋଲି କହୁ, ତାହା ଆମେ ଆସନ୍ତା 19 ତାରିଖରୁ ଆରମ୍ଭ କରୁଛୁ ଏବଂ ଏହା ମାର୍ଚ୍ଚ ମାସ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଆମର ତିନୋଟି ଷ୍ଟ୍ରିମ୍ର ପରୀକ୍ଷା ହୁଏ, ଯଥା annual high school certificate examination, ମଧ୍ୟମା ଏକ୍ଜାମିନେସନ୍ ଏବଂ SOS examination. ଏ ତିନୋଟି ପରୀକ୍ଷା, ତିନୋଟି ଷ୍ଟ୍ରିମ୍ର ପରୀକ୍ଷା ହୁଏ। ଏହା ଆମର 19 ତାରିଖ ଆରମ୍ଭ ହୋଇ 2 ତାରିଖରେ ସରୁଛି। ତେଣୁ ଆମେ ପ୍ରୋଗ୍ରାମ କଲାବେଳେ ଆମର ଏକ୍ଜାମିନେସନ୍ କମିଟି ଧ୍ୟାନ ଦେଇଛି ଯେ ଯେମିତି ଆମର ହୋଲି 3 ତାରିଖ, 4 ତାରିଖ ଛୁଟି ହେଇଯାଉ, ତା ପୂର୍ବରୁ ପିଲାମାନଙ୍କର ଅସୁବିଧା କୌଣସି ହେବନି, ପରୀକ୍ଷା ସରିଯାଇଥିବ। ଏ ବର୍ଷ ଆମର 5,61,779 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ବୋର୍ଡ଼ ତରଫରୁ 3082 ସେଣ୍ଟର, 30ଟି ଜିଲ୍ଲାରେ 3082 ସେଣ୍ଟର କରାଯାଇଛି ଏବଂ ଆମର ଏଇ ସେଣ୍ଟରରେ ସୁଚାରୁ ରୂପେ ପରୀକ୍ଷା କରିବା ପାଇଁ ଆମେ ପ୍ରଶ୍ନପତ୍ରଟା ଆଗରୁ ପଠାଉଛୁ ଏବଂ ପ୍ରଶ୍ନପତ୍ରଟା ଆଗରୁ ଯାଇକରି 322ଟି ନୋଡାଲ ସେଣ୍ଟର ବା କୋଶ୍ଚିନ୍ ନୋଡାଲ ସେଣ୍ଟର ବା କୋଶ୍ଚିନ୍ ହବ୍ରେ ରହିବ। ଏହା ଆମେ ଆସନ୍ତାକାଲିଠାରୁ ଡେସ୍ପାଚ୍ ଟିମ୍ ଦ୍ୱାରା ପଠାଉଛୁ। ଆସନ୍ତା 10 ତାରିଖରୁ 16 ତାରିଖ ଭିତରେ କୋଶ୍ଚିନ୍ ଯାଇକି ନୋଡାଲ ସେଣ୍ଟରରେ ରହିଯିବ। ତାପରେ ନୋଡାଲ ସେଣ୍ଟରରୁ ପରୀକ୍ଷା ଦିନ 19 ତାରିଖ ଦିନ ନୋଡାଲ ସେଣ୍ଟରରୁ ଆମର ପରୀକ୍ଷା କେନ୍ଦ୍ରମାନଙ୍କୁ କୋଶ୍ଚିନ୍ ଯାଇ ପହଞ୍ଚିବ ଏବଂ ପରୀକ୍ଷା ଆମର ସକାଳ 9ରୁ 11:30 ପର୍ଯ୍ୟନ୍ତ ଚାଲିବ। ଏବଂ ଯେଉଁମାନେ ଗଣିତ ବିଷୟ ଯେଉଁଦିନ ଅଛି, ସେଦିନ 15 ମିନିଟ୍ ସମୟ ଅଧିକା ଦିଆଯାଏ, ପିଲାମାନଙ୍କୁ ଦିଆଯାଏ। ସେଦିନ 11:45 ଯାଏ ପରୀକ୍ଷା ଚାଲିବ। ଏବଂ ଯେଉଁ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ, ଛୋଟ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଆମେ ସ୍ପେଶାଲ କରିଛୁ, ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସେମାନେ ଗ୍ରାଉଣ୍ଡ ଫ୍ଲୋରରେ ପରୀକ୍ଷା ସେଣ୍ଟର କରାଇବେ। କେତେକ ସ୍କୁଲ ଅଛି, ଅପଷ୍ଟେୟାର ବି ଅଛି। ତେଣୁ ପ୍ରତି ସ୍କୁଲର ଭିନ୍ନକ୍ଷମ ପିଲାମାନଙ୍କ ପାଇଁ, ଯେଉଁଠି ଭିନ୍ନକ୍ଷମ ପିଲାମାନେ ପରୀକ୍ଷା ଦେବାକୁ ଆପ୍ଲାଏ କରିଛନ୍ତି, ଗ୍ରାଉଣ୍ଡ ଫ୍ଲୋରରେ କରିବେ। ତାଦ୍ୱାରା ସେଇ ପିଲାମାନଙ୍କର ଯିବା ଆସିବାରେ ଅସୁବିଧା ହେବ ନାହିଁ। ଏବଂ ଆମେ ଯେଉଁ କୋଶ୍ଚିନ୍ ଏଠୁ ପଠେଇବୁ, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ପଠେଇବୁ, ଯେଉଁ 10 ତାରିଖରେ ପଠେଇବୁ, ଆମର କ୍ଲୋଜ୍ କଣ୍ଟେନରରେ GPS track ସହିତ ଯାଉଛି। ଆମର ବୋର୍ଡ଼ର ଦୁଇ ଜଣ ଯାଉଛନ୍ତି, କର୍ମଚାରୀ ଯାଉଛନ୍ତି, ପୋଲିସ ପର୍ସନାଲ ଯାଉଛନ୍ତି। କ୍ଲୋଜ୍ କଣ୍ଟେନରରେ କୋଶ୍ଚିନ୍ ଯାଉଛି। ଗଲା ପରେ ପରୀକ୍ଷା ହେବ। ପରୀକ୍ଷା ସୁରୁଖୁରୁରେ ଏ ବର୍ଷ ହେବ ବୋଲି ମୋର ଆଶା। କୌଣସି ପ୍ରକାର କପି, ଦେଖନ୍ତୁ, କପି ଯେଉଁଦିନ ପରୀକ୍ଷା ଦିନ କପି ହୁଏ। ତେଣୁ 19 ତାରିଖ ଦିନ ଯେଉଁ କପି ରଖିବା ପାଇଁ ବ୍ୟବସ୍ଥା କରାଯାଇଛି, ଆମର ପ୍ରତି ସେଣ୍ଟରରେ ଆମେ ଲାଇଭ୍ CC କ୍ୟାମେରା କରିଛୁ। ଆମର ପରୀକ୍ଷା ସେଣ୍ଟରକୁ ପ୍ରବେଶ ପଥ ଯେଉଁ ଅଛି, ସେଠି ଆମର CC କ୍ୟାମେରା ଲାଗିଛି। ସେଠୁ ଆମେ ଜାଣିପାରୁ ଯେ କେଉଁ ପିଲାମାନେ ଆସୁଛନ୍ତି, ପିଲାମାନଙ୍କ ଭିତରେ ଆଉ କିଏ ପରୀକ୍ଷା ହଲକୁ ଆସୁଛନ୍ତି। ଫ୍ରିସ୍କିଂ ହୁଏ। ମୋବାଇଲ ପୁରା ବ୍ୟାନ୍ କରାଯାଇଛି, କାହାକୁ ମୋବାଇଲ ନେବାକୁ ପରମିସନ୍ ନାହିଁ। ଜଣେ ଜଣେ ପ୍ରତି ସେଣ୍ଟରରେ ଜଣେ ଜଣେ ଅବଜର୍ଭର ନିୟୋଜିତ ହେଇଛନ୍ତି। ସେମାନେ ପରୀକ୍ଷା ସହିତ ସଂଶ୍ଳିଷ୍ଟ ନୁହନ୍ତି, ବାହାରର କର୍ମଚାରୀ ବା ବାହାର ଅଧିକାରୀ, ଅନ୍ୟ ବିଭାଗର ଅଧିକାରୀ, ସ୍କୁଲ ବିଭାଗର, ସ୍କୁଲ ଏବଂ ଗଣଶିକ୍ଷା, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁ ଉପରିସ୍ଥ ଅଧିକାରୀ ଅଛନ୍ତି, ସେମାନେ ଅଛନ୍ତି, ଅବଜର୍ଭର ଅଛନ୍ତି। 3082 ଅବଜର୍ଭର ଅଛନ୍ତି। ସେମାନେ ଅବଜର୍ଭ କରିକି ଆମକୁ ରିପୋର୍ଟ କରିବେ କୌଣସି ଜାଗାରେ ଯଦି ବ୍ୟତିକ୍ରମ ହେଲା। ପରୀକ୍ଷା ଚାଲିଲା ବେଳେ ଯେଉଁ କିଛି ଖଳ ପ୍ରକୃତିର ବ୍ୟକ୍ତି, ସେମାନେ ଫଟୋ ଉଠେଇକି ଭାଇରାଲ କରିବାର ପ୍ରଚେଷ୍ଟା କରନ୍ତି। ସେଥିପାଇଁ ଆମେ ପ୍ରତି କୋଶ୍ଚିନ୍ରେ ଏ ବର୍ଷ କରିଛୁ ୱାଟର ମାର୍କ ଆଉ QR code ଦିଆହେଇଛି, ଗୋଟେ ସିରିଏଲ୍ ନମ୍ବର ଦିଆଯାଇଛି, ସିକ୍ରେଟ୍ ନମ୍ବର ଦିଆଯାଇଛି। ତ ପ୍ରତି କୋଶ୍ଚିନ୍ ସେଟ୍ର ପ୍ରତି କୋଶ୍ଚିନ୍ରେ ସେ ନମ୍ବର ଅଛି। ତେଣୁ କୌଣସି ପେଜ୍ ଯଦି କିଏ ଫଟୋ ଉଠେଇଲେ, ମୋବାଇଲରେ ଫଟୋ ଉଠେଇଲେ, ବାହାରକୁ ଆସିଲା, ତ ଜଣାପଡ଼ିବ ଯେ ଏଇଟା କେଉଁ ସେଟ୍ରୁ ଆସିଲା, କେଉଁ ସେଣ୍ଟରରୁ ଆସିଲା, କେଉଁ ଜିଲ୍ଲାରୁ ଆସିଲା। ତାପରେ ଯାହା ଆମର ପରୀକ୍ଷା ପରିଚାଳନା ଆଇନ ଅଛି 1988 ମସିହାର, ତାର ପ୍ରାବଧାନ ଯାହା ଅଛି, ନିଶ୍ଚୟ ଆମେ ସେଥିରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ପୂର୍ବରୁ ମୁଁ ଅନୁରୋଧ କରିବି, ଛୋଟ ପିଲାମାନଙ୍କର ପରୀକ୍ଷା, ତେଣୁ ଆମେ ସମସ୍ତେ ଅଭିଭାବକ ହୁଅନ୍ତୁ, ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ଯେଉଁମାନେ ସଂଶ୍ଳିଷ୍ଟ ଅଛି, ଆମେ ତାଙ୍କୁ ସୁରୁଖୁରୁରେ ସୁବନ୍ଦୋବସ୍ତ ସୁବ୍ୟବସ୍ଥିତ ଭିତରେ ତାଙ୍କୁ ପରୀକ୍ଷା କରାଇବାର ଆମର ସମସ୍ତଙ୍କର ଉଦ୍ଦେଶ୍ୟ ରହୁ। ଛୋଟ ପିଲାମାନେ ତାଙ୍କୁ ପରୀକ୍ଷା ଦିଅନ୍ତୁ ଏବଂ ଫଳ ପ୍ରକାଶିତ ହେଉ, ସେଥିରେ ଆମେ ସମସ୍ତେ ସହଯୋଗ କରୁ।